2036 ଅଲିମ୍ପିକ୍ସ ଆୟୋଜନ ପାଇଁ ସମର୍ଥ ହୋଇସାରିଥିବ ଭାରତ। ପାରା ଏସିଆନ୍ ଗେମ୍ସରେ ଅଂଶଗ୍ରହଣକାରୀ ଭାରତୀୟ କ୍ରୀଡ଼ାବିତ୍ଙ୍କ ସହିତ କଥା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ। କହିଲେ ସେତେବେଳକୁ ଭାରତ ହୋଇଥିବ ଇକୋନୋମିକ୍ ପାୱାର ହାଉସ୍। ବ୍ୟବସ୍ଥାକୁ ଫେରି ଆସିଲାଣି 97% 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କର ସୂଚନା, 3% ହିସାବରେ ଆଉ 10,000 କୋଟି ଆସିବା ବାକି। ଏପଟେ ନୋଟ୍ ବଦଳାଇବା ପାଇଁ ଭୁବନେଶ୍ୱର ଶାଖା ସାମ୍ନାରେ ଅସମ୍ଭବ ଭିଡ଼ ପରେ ଆକ୍ସନ ମୋଡ୍ରେ ଇଓଡବ୍ଲ୍ୟୁ ଇଡି। ଗାଜାର ଟେରର ଟନେଲ ଇସ୍ରାଏଲ ପାଇଁ ଗୋଲକ ଧନ୍ଦା। ଗ୍ରାଉଣ୍ଡ ଅପରେସନ ସତ୍ତ୍ୱେ ଅଙ୍କା ବଙ୍କା ସୁଡ଼ଙ୍ଗରେ ଲୁଚିଥିବା ହମାସ ଆତଙ୍କୀ ଓ ପଣବନ୍ଦୀଙ୍କ ଟେର୍ ପାଉନି ଆଇଡିଏଫ୍। ମାଟି ତଳେ କେମିତି ଲମ୍ବିଛି ଶହ ଶହ ମାଇଲ ଗାଜା ମେଟ୍ରୋ, ଦେଖିବା ରିପୋର୍ଟ। ଆଉ ଜଣେ ଓଡ଼ିଆ ପୁଅଙ୍କର ବଡ଼ ଦାୟିତ୍ୱ। ଦିଲବାଗ ସିଂଙ୍କ ଅବସର ପରେ ଜମ୍ମୁ କାଶ୍ମୀରରେ ଭାରପ୍ରାପ୍ତ ଡିଜିପି ଭାବେ ଯୋଗ ଦେଲେ ରଶ୍ମିରଞ୍ଜନ ସ୍ୱାଇଁ। ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ସହିତ ନେଲେ ପୋଲିସ ମୁଖିଆ ଦାୟିତ୍ୱ। ଖୋର୍ଦ୍ଧାରେ ଅଜଣା ଯୁବକର ଛୁରା ମାଡ଼ରେ ନବମ ଶ୍ରେଣୀ ଛାତ୍ର ମୃତ। ଜଟଣୀ ଥାନା ବେଣା ପଞ୍ଜରୀ ଗାଁରେ ଅଘଟଣ। ପଢୁଥିବା ବେଳେ ଘରେ ପଶି ନାବାଳକକୁ ଛୁରା ମାରି ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଦୁର୍ଗନ୍ଧରେ ଫାଟି ପଡୁଛି ରାଜଧାନୀ। ଭୁଆଶୁଣି ଡମ୍ପିଂ ୟାର୍ଡକୁ ଅଳିଆ ଯିବା ବନ୍ଦ ହେବା ପରେ ଆବର୍ଜନାର ପାହାଡ଼ ପାଲଟିଛି ସୈନିକ ସ୍କୁଲ ପଛ ପାଖ। 5 କିଲୋମିଟର ବ୍ୟାପୀ ଅଞ୍ଚଳରେ ଅଣନିଶ୍ୱାସୀ ସ୍ଥିତି। ବିଏମ୍ସି କହିଲା ସହିବାକୁ ହେବ ଆହୁରି 5 ମାସ। ଏବଂ ଅନୁମୋଦନ ନାହିଁ କିନ୍ତୁ ବର୍ଷ ବର୍ଷ ଧରି ଚାଲିଛି ଆଡମିସନ। ପିଲାଙ୍କୁ ଅନ୍ଧାରରେ ରଖି ରାଜ୍ୟବ୍ୟାପୀ କ୍ୟାରିୟର ସହିତ ଖେଳ ଖେଳି ଚାଲିଛନ୍ତି ବହୁ ଡିଗ୍ରୀ ଆଉ ପ୍ରଫେସନାଲ କଲେଜ। ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗର ତନାଘନା।